ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ନେଇ ବଢ଼ିଲା ଚର୍ଚ୍ଚା। ସୋସିଆଲ ମିଡିଆରେ ପୋଷ୍ଟ କରି କହିଲେ, ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ ସେ କରିବେ ସହଯୋଗ। କହିଲେ, ବିରୋଧୀ ସେକୁଛନ୍ତି ରାଜନୀତିର ରୁଟି। ଅତିରିକ୍ତ କମିଶନରକୁ ମାଡ଼ ଘଟଣାରେ ଓଏସ୍ ସଂଘର ସମୂହ ଛୁଟିକୁ ନେଇ ଆଭିମୁଖ୍ୟ ରଖିଲେ ସରକାର। ଛୁଟି ନିଷ୍ପତ୍ତି ସ୍ଥଗିତ ରଖିବାକୁ ସରକାରଙ୍କ ଅପିଲ। ରାଜସ୍ୱ ମନ୍ତ୍ରୀ କହିଲେ, ବନ୍ୟା ଓ ରଥଯାତ୍ରା ଚାଲିଥିବା ବେଳେ ବିବେକକୁ ପ୍ରଶ୍ନ କରନ୍ତୁ ଓଏସ୍ ଅଫିସର। ଜଗା ପ୍ରଧାନଙ୍କୁ ଗିରଫ ପାଇଁ ସଂଘର ଦାବି। ବ୍ରହ୍ମପୁର ଗେଷ୍ଟ ହାଉସ୍ ମର୍ଡର ଘଟଣାରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ନିଜ ଗର୍ଲଫ୍ରେଣ୍ଡକୁ 15 ଥର ଛୁରୀ ଭୁସି ହତ୍ୟା କରିଥିବା ସ୍ୱୀକାର କଲା ବୟଫ୍ରେଣ୍ଡ। ହତ୍ୟା ପୂର୍ବରୁ ଜବରଦସ୍ତ ରଖିଥିଲା ଶାରୀରିକ ସମ୍ପର୍କ। ବାହୁଡ଼ା ଓ ସୁନାବେଶ ପାଇଁ ଅଣ୍ଟା ଭିଡ଼ିଲା ପ୍ରଶାସନ। ନିଜେ ଉପସ୍ଥିତ ରହି ସ୍ଥିତି ସମ୍ଭାଳୁଛନ୍ତି ବରିଷ୍ଠ ଅଧିକାରୀ। ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସମସ୍ତେ ଅଛନ୍ତି ଆଲର୍ଟ। ବିଳମ୍ବିତ ରାତି ଯାଏ ରହି କରୁଛନ୍ତି ଭିଡ଼ ନିୟନ୍ତ୍ରଣ। ବିପଦ ସଂକେତ ତଳେ ସୁବର୍ଣ୍ଣରେଖା। ବାଲେଶ୍ୱର ଭୋଗରାଇରେ ବନ୍ୟା ପରର କରୁଣ ଦୃଶ୍ୟ। 4 ଦିନ ପରେ ଘରେ ଜଳିଲା ଚୁଲି। ଏବେ ବି ଦାଣ୍ଡରେ ପ୍ରବାହିତ ହେଉଛି ବନ୍ୟା ଜଳ। ସେପଟେ ଭଦ୍ରକରେ ଫୁଲୁଛି ସାଳନ୍ଦୀ। ବେନ୍ତାଳ ପଞ୍ଚାୟତରେ ପାଣି ଘେରରେ ଏକାଧିକ ଗାଁ।